ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ଏ ଅପରେସନ୍ ସିନ୍ଦୁରର ସଫଳତା ପାଇଁ ଏତେ କ୍ରେଡ଼ିଟ୍ କ'ଣ ପାଇଁ ଦରକାର ପଡ଼ିଲା? ହୁଏତ ଅପରାଜିତାଙ୍କର ଦେଖାଦେଖି ବୈଜୟନ୍ତ ବାବୁ ବି ଗୋଟେ ସେମିତି ଗୋଟେ କରିପାରନ୍ତି, ହେଲେ ସସ୍ମିତ ବାବୁଙ୍କୁ ତ କେହି କରିବେ ନାହିଁ, ତାଙ୍କୁ ସ୍ୱାଗତ କେହି କରିବେ ନାହିଁ। ସସ୍ମିତ ପାତ୍ର ଯାଇଥିଲେ ବୋଲିକିରି ମଧ୍ୟ ସେ ଏମିତି କିଛି ପ୍ରଚାର କରୁନାହାନ୍ତି। ବିଜେପିରେ ଯିଏ ବି ଯୋଗ ଦେଉଛି ତାର ଗୋଟେ ନୂଆ ରୋଗ ଆରମ୍ଭ ହେଉଛି, ସେ ରୋଗର ନାଁ ହେଉଛି ବିଜ୍ଞାପନ। ଆମେ ଯାହା କଲେ ଆମକୁ ବିଜ୍ଞାପିତ କରିବାର ଅଛି। ଆଜ୍ଞା, 79 ଜଣ ସାଂସଦଙ୍କ ଭିତରୁ ଆପଣ ଜଣେ, ଆପଣ କେଉଁ ଦେଶକୁ ଯାଇଥିଲେ ସେଇଟା ବି ଲୋକ ଜାଣନ୍ତି ନାହିଁ। ଯଦି ଯେଉଁ ଭକ୍ତମାନେ କହୁଛନ୍ତି ଯେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଯାଇକରି ପାକିସ୍ତାନକୁ କନ୍ଦେଇ ଦେଇକରି ଆସିଲେ, ସେଇ ଭକ୍ତମାନେ ଟିକେ ଖୋଜିଲେ ଗୁଗୁଲରେ ଯେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ କେଉଁ କେଉଁ ଦେଶକୁ ଯାଇଥିଲେ ଏବଂ ସେଠି କ'ଣ କ'ଣ ବକ୍ତବ୍ୟ ରଖିଥିଲେ, କିଏ କିଛି ଗୋଟେ ରିପୋର୍ଟ କରିଛି? ଆମେ ତ ଖୋଜିଲୁ ଆଜ୍ଞା, ପାଇଲୁ ନାହିଁ। ଆମେ ଦେଖିଲୁ ଶଶି ଥରୁରଙ୍କର ପୃଷ୍ଠା ପୃଷ୍ଠା ରିପୋର୍ଟ ବାହାରିଛି, ଅସଦୁଦ୍ଦିନ ଓୱେସୀ କ'ଣ କ'ଣ କହିଲେ ତାର ବହୁତ ଲମ୍ବା ଲମ୍ବା ରିପୋର୍ଟ ବାହାରିଛି, ବିଜେପି ସାଂସଦ ନିଶିକାନ୍ତ ଦୁବେ ବି କ'ଣ କହିଲେ ସେଇଟା ମଧ୍ୟ ବାହାରିଛି। ହେଲେ ବାକିମାନଙ୍କର କଥା କେହି କିଛି ଜାଣନ୍ତି ନାହିଁ। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରବାସୀଙ୍କୁ କହିବାକୁ ଚାହୁଁଛନ୍ତି ସିଏ ଯେମିତି କଲୋନେଲ ସୋଫିଆ କୁରେସିଙ୍କଠୁ ବି ବଡ଼, ସିଏ ବୋଧେ ବ୍ରାହ୍ମୋସ ଧରିକରି ପହଞ୍ଚି ଯାଇଥିଲେ ପାକିସ୍ତାନ, ନଚେତ ଅପରେସନ୍ ସିନ୍ଦୁରରେ ତାଙ୍କର ଫଟୋ ଏତେ ଜୋର ଆସିବାର କ'ଣ ଆବଶ୍ୟକତା ଅଛି?